ଦୟାକରି ଟିକେ ସେ ଛୁଆଟିକି ଟିକେ ତା ଜୀବନଟାକୁ ଟିକେ ମୋତେ ଫେରେଇ ଦିଅନ୍ତୁ। ମୁଁ କାନ୍ଦି ପକେଇ ଭିକ ମାଗୁଛି ତାଙ୍କୁ। ତା ମା କୋଉଠି ବସି ବସି ଛୁଆଟିକୁ ମୁଁ ଏବେ ନିଜ ହାତରୁ କିଛି ମୋ କତିରେ ନାହିଁ।
ପାଟି ଆଉ ଟିକେ ଖୋଲି।
ଆପଣ ଟିକେ ହଉଛି ମାନେ ସହଯୋଗ ସହାୟ କରିକିନି ଛୁଆଟିକି ଟିକେ ବଡ଼ କରନ୍ତୁ। ମୁଁ ଏତିକି ହଉଛି ଖାଲି ମାନେ ଆଉ ଇଏ କରୁଛି। ଦୟାକରି ଟିକେ ସେ ଛୁଆଟିକି ଟିକେ ତା ଜୀବନଟାକୁ ଟିକେ ମୋତେ ଫେରେଇ ଦିଅନ୍ତୁ। ମୁଁ କାନ୍ଦି ପକେଇ ଭିକ ମାଗୁଛି ତାଙ୍କୁ। ମୁଁ ଆଉ କିଛି ବି କହିପାରିବିନି। କାନ୍ଦି ପକେଇକି ମୁଁ ସମସ୍ତ କତିରେ ଭିକ ମାଗୁଛି ମୋ ଛୁଆଟି ଜୀବନ। ଏତିକି ଖାଲି ଦୟା କରନ୍ତୁ ମୋତେ।
ନମସ୍କାର, ମୁଁ ଅସହାୟ ସାଥୀ ପରିବାରର ସଭାପତି ପ୍ରଦୀପ କୁମାର ଦାସ କହୁଛି। ଆଜି ଆମେ ପୁନର୍ବାର ଆସିଛୁ ବିଜୁ ପାଖକୁ। ଯେଉଁ ବିଜୁକୁ ଆମେ ଆସି ସାହାଯ୍ୟର ହାତ ବଢ଼ାଇଥିଲୁ ଥରେ, ପୁଣି ଆଜି ଆସିଛୁ ବିଜୁ ପାଖକୁ। ଆସିବାର କାରଣ ଏହିକି ଯେ ତାକୁ ଆମେ ବିଗତ କିଛି ଦିନ ହେଲା ବହୁତ ସାହାଯ୍ୟ ସହଯୋଗ ବିଭିନ୍ନ ମାଧ୍ୟମରେ ଆମେ କରିଚାଲିଛୁ। ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ, ଯିଏକି ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଯାଉଛି। ଟ୍ରାନ୍ସପ୍ଲାଣ୍ଟ ହେବ ଏଇ ମାସକ ଭିତରେ ନିଶ୍ଚିତ ଭାବରେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। ତାଙ୍କ ମା ତାଙ୍କୁ କିଡ଼ନୀ ଦାନ କରିବେ ଏବଂ ବିଜୁ ଦେହରେ କିଡ଼ନୀ, ନୂଆ କିଡ଼ନୀ ଲାଗିବ। ଯାହା ପାଇଁର ମୁଖ୍ୟ ବାର୍ତ୍ତା ହେଉଛି ଯେ ଅର୍ଥର ଘୋର ଅଭାବ, ଯେଉଁଟା ସଙ୍କଟ ପଡ଼ିଛି। ଆପଣ ଦେଖିପାରୁଥିବେ, ତାଙ୍କର ଯାହା ସମ୍ବଳ ଥିଲା ବିଗତ କିଛି ଦିନ ହେଲାଣି ସେ ସବୁଯାକ ତାଙ୍କର ଖର୍ଚ୍ଚ ହୋଇସାରିଛି। ତ ବିଭିନ୍ନ ଲୋକ ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ସାହାଯ୍ୟ କରିଛନ୍ତି। ଇଏ ତାଙ୍କର ଶେଷ ପର୍ଯ୍ୟାୟ, ଯେଉଁଥିରେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ। ସମସ୍ତଙ୍କର ଦୁଃଖ କହିଲେ ନ ସରେ। ତଥାପି ହେ ମୋର ପ୍ରିୟ ଯାଜପୁରବାସୀ, ହେ ମୋର ପ୍ରିୟ ବରୀବାସୀ, ହେ ମୋର ପ୍ରିୟ ଓଡ଼ିଶାବାସୀ ଓ ଭାରତବାସୀମାନଙ୍କୁ ମୁଁ ନିବେଦନ କରିବି, ଏ 20 ବର୍ଷର ପିଲା ଯାହା ପାଇଁ ଆଜି ଅସହାୟର ସାଥୀ ପରିବାରର ସମସ୍ତ ସଦସ୍ୟ ଚେଷ୍ଟା କରୁଛନ୍ତି ଏବଂ ସାରା ବରୀବାସୀ ଚେଷ୍ଟା କରୁଛନ୍ତି, ସମସ୍ତେ ଆପଣଙ୍କ ନିଜ ପକେଟ ଖର୍ଚ୍ଚରୁ ମାତ୍ର ଟଙ୍କାଟେ ଲେଖା ତାକୁ ଦିଅନ୍ତୁ, ଯାହାଫଳରେ ସେ ନିଶ୍ଚିନ୍ତ ଭାବରେ ତାର ଜୀବନ ଫେରି ପାଇବ। ଗୋଟେ ଟଙ୍କା ବି ଆଜି ତାର ମୂଲ୍ୟବାନ ସାଜିଛି। ପ୍ରତ୍ୟେକ ମୁହୂର୍ତ୍ତରେ ତାର ପଇସା ଦରକାର ପଡ଼ୁଛି। ତେଣୁ ସେ କେତେ କୋଉଠି ପଇସା ଆଣିବ? ତାର ଅଭାବ ବହୁତ, ଅନେକ ଅଭାବ, ଯାହାକୁ ସେ ପୂରଣ କରିପାରୁନି। ତେଣୁ ଆମେ ହାତ ଯୋଡ଼ି ଅସହାୟ ସାଥୀ ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ନିବେଦନ କରୁଛୁ, ଆମେ ତା ସହିତ ଅଛୁ। ଆପଣମାନେ ବି ଟିକେ ତା ପାଖକୁ ଆସନ୍ତୁ ଏବଂ ତାକୁ ଟିକେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ପଳେଇଲୁ ସେଇଥିରେ। ବିଶ୍ୱାସ ଜମା ମୋର ହେଲାନି। ମୁଁ ସେଦିନ ତାକୁ ନେଇକି ଆସିଲି।
ବାବା, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା।
ଟୋଟାଲ ବନ୍ଦ, ଚୁମୁଟି ଛିଣ୍ଡେଇ ପକେଇଲା, ଏତେ କଷ୍ଟ ତାକୁ ହେଲା।
କ'ଣ କରିବେ ସିଏ? ଆଗ ଅପେକ୍ଷା ପୁରା ଇଏ ହେଇଯାଇଛି।
ଏମିତି ହେଇଯାଉଛି ଅଛି ଅଛି ଘଣ୍ଟା ଘଣ୍ଟା ଘୋଡ଼ା ଛୁଟିକି ଆଣିକି ସେଇ କୋଉଠି କିଛି ଏଇପଟରେ ପଶିକି ପଳେଇଲା ଏଇ ବଣରେ ସେଦିନ। ତାକୁ ସମସ୍ତେ ହାଣି ମାରି ଖାଇଲେ। ଗାମୁଛା ଖଣ୍ଡେ ପିନ୍ଧିକି ସବୁରେ ଯାଇକି ଉଠିଲି।
ଯେତେବେଳେ ଦେହଟା ଖରାପ ଅଧିକ ହେଇଯାଉଛି।
ସେଦିନ ଗୋଟେ ଛୁଆର ବନ୍ଦ ହେଇଗଲା ଯୋଉଟା।
ମୁଁ ତାକୁ କରିକି ଆଣିବି।
ଦିନେ ଦୁଇଟା ସବୁ ବାହାର କଥା। କେବେ କରିଛ?
ସେଇଥର ଯୋଉ ପୋଟାସିୟମ୍ ହେଇଗଲା, ସେଇଥର ଯାହା ବାକି ଥିଲା।
କ'ଣ ଖାଇଥିଲ ଆଜି? ଯାହା ହବ ରହୁଛି ତ ଖାଦ୍ୟ।
ସେ ଯୋଉ ତିନିଥର ଡାୟାଲିସିସ୍ ହେଲି, ସେଇଥର ଟେନସନ୍ ହେଇଗଲା। ଯୋଉ ପାଦ ଫୁଲ ଥିଲା, ପାଦ ଫୁଲ।
ପାଦ ଫୁଲାଟା କଣ ହେଇଛି?
ନମସ୍କାର, ମୁଁ ବିଜୁ କିଶୋର ଜେନା। ମୋ ଘର ବରୀ ରାମଚନ୍ଦ୍ରପୁର, ଯାଜପୁର ଡିଷ୍ଟ୍ରିକ୍ଟର। ମୁଁ ଆଜକୁ 6 ମାସ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛି। ଆର୍ଥିକ ସହାୟତା ମୋର ଦରକାର। ମୋ ବାପା ଜଣେ ଦିନ ମଜୁରିଆ, ଭାଇ ବାହାରେ ରହି କାମ କରୁଥିଲେ, ସେ ବି ମୋ ପାଇଁ ଆସି ଘରେ ବସିଛନ୍ତି। ଆଜିକୁ 6 ମାସ ହେଲା ମୋର ଯେଉଁ ଟ୍ରିଟମେଣ୍ଟ ହେଇ ଆସୁଛି, ତାହା ମୋ ପରିବାର ପାଖରେ ସମ୍ଭବ ନୁହେଁ। ଗାଁ ଲୋକ ଆଉ ମୋର ସାଙ୍ଗସାଥି ଆଉ କିଛି ସାମାଜିକ ସହୃଦୟ ବ୍ୟକ୍ତିମାନେ ମୋତେ ସାହାଯ୍ୟ କରିଛନ୍ତି, ଯାହାଫଳରେ ମୋ 6 ମାସ ହେଲା ଟ୍ରିଟମେଣ୍ଟ ହେଉଛି। ଆଉ ମୋ ମା' ମୋତେ କିଡ଼ନୀ ଦେବେ।
ପରୀକ୍ଷା ନିରୀକ୍ଷା ସରିଗଲାଣି?
ମ୍ୟାଚିଂ ଟେଷ୍ଟ ଯେଉଁ ଥିଲା ସବୁ ଏକ ପ୍ରକାର ସବୁ ସରିସାରିଛି। ଆଉ ଏଇ ମାସ ଲାଷ୍ଟ ଆଡ଼କୁ ମୋର ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି। ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ ପଇସା ବି ଆବଶ୍ୟକ ଡକ୍ଟର କହିଛନ୍ତି, ଯାହା ମୋ ପରିବାର ପାଖେ ସକ୍ଷମ ନୁହେଁ କରୁଛି। ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ଦୟାକରି କିଛି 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 ସାହାଯ୍ୟ କଲେ ମୁଁ ପୁଣି ଆଉ ଥରେ ମୋ ଜୀବନ ଫେରି ପାଇବି।
ଯିବ ଦେଖ, ମୁଁ ତମକୁ କଥା ଦେଲି, ଆରଥରକୁ ମୋ ଭାଇ ଆମ ସହିତ ଯିବ, ଆମ ମାସେ ଯାଉ। ଆମେ କିଛି ଦେଇପାରୁନୁ, ଖାଲି ଯାହା
ଭାଇଙ୍କର ଆଜି ଜନ୍ମଦିନ।
ଆମେ ଖାଲି ଭାଇଟା ଆମର, ସେ ଆମ ମା ପାଇଁ କିଛି ନାହିଁ ମା, କିଛି ହବନି, ବ୍ୟସ୍ତ ହବନି। ଆର ମାସକୁ ଆମ ସହିତ ଥିବ ଭାଇ, ଦେଖିବ ସେ ପୁରା ସୁସ୍ଥ ହେଇଯିବ।
ଆମେ ଆସୁଛୁ ମା।
ଆସୁ ମା, ବିଜୁ ଆସୁ ଭାଇ, ଏଟା ପୁରା ସୁସ୍ଥ ହେଇଯିବ ଭାଇ। ହଁ, କିଛି ନାହିଁ, ହେଲା, ଆସୁ। ପୁଣି ହେଲେ ଦେଖା ହବ, ମେଡ଼ିକାଲରେ ଦେଖା ହବ। ତା ଆଗରୁ ଆମେ ଚେଷ୍ଟା କରିବୁ। ତମେ କିନ୍ତୁ ଜଣାଉଥିବ ଭାଇ, କଦି ଭାଇ ଯୋଉ ଜଣାଉଥିବ, ତମେ ଯାଏ ମେଡ଼ିକାଲକୁ ଯିବ, ସରିଲା ପରେ ଡେଟ୍ କେବେ ହେଲା, ଆଉ ଯଦି ତା ଭିତରେ କିଛି ଡକ୍ୟୁମେଣ୍ଟ